ଯାହା ପ୍ରାଥମିକ ସୂଚନା ମିଳୁଛି ଆମକୁ ଯେ ବସ୍ ଭିତରେ କୌଣସି ପ୍ରକାର ରୋଷେଇ କାର୍ଯ୍ୟ ଚାଲିଥିଲା, ଯେଉଁଥିରୁ କି ନିଆଁ ଲାଗିଥିବାର ଆମକୁ ସୂଚନା ମିଳୁଛି। ତ ଆମକୁ ଯେତେବେଳେ ଖବର ମିଳିଲା, ସେତେବେଳେ କହିଲେ ମାଳତୀପାଟପୁର ଠାରେ ଅଗ୍ନିକାଣ୍ଡ ଘଟିଛି। ତ ସେଥିପାଇଁ ଆମର ଗୋଟେ ୟୁନିଟ୍, ସତ୍ୟବାଦୀ ଫାୟାର ଷ୍ଟେସନ ଗୋଟେ ୟୁନିଟ୍ ଆସିକି ଏଠିକି ପହଞ୍ଚିଥିଲା ଏବଂ ନିଆଁ ଦେଖିକି ସେ ଲିଭେଇବା ସହିତ ତୁରନ୍ତ ଆଡ଼ିସନାଲ ଏନଫୋର୍ସମେଣ୍ଟ ପାଇଁ ଆମକୁ ପୁରୀ ଫାୟାର ଷ୍ଟେସନକୁ ଖବର ଦେଇଥିଲେ ଏବଂ ପୁରୀ ଫାୟାର ଷ୍ଟେସନରୁ ଆଉ ଗୋଟିଏ ଗାଡ଼ି ଆସି ପହଞ୍ଚିଥିଲା ଏବଂ ଦୁଇଟା ଗାଡ଼ି ମିଳିତ ଭାବରେ ନିଆଁଟାକୁ ଆୟତ୍ତ କରିଥିଲେ।
ସାର୍, କ'ଣ କ୍ଷତି ହେଇଛି?
ବର୍ତ୍ତମାନ ଯାହା ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ନିଆଁଟା ଲିଭି ସାରିଛି। ଯାହା ଆମକୁ ସୂଚନା ମିଳୁଛି, ସେଥିରେ କୌଣସି ଯାତ୍ରୀ ନଥିଲେ। ଡ୍ରାଇଭର ସେଠାରେ ତା ଭିତରେ ଥାଇକି ରୋଷେଇ କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ସେ ଯେତେବେଳେ ଦେଖିଲେ ନିଆଁଟା ଜଳୁଛି କହିକି, ସେ ତୁରନ୍ତ ସେ ଗାଡ଼ିଟାକୁ ଷ୍ଟାଣ୍ଡ ଭିତରୁ ବାହାର କରି ଆଣି ରାସ୍ତା ଆଡ଼କୁ ନେଇ ଆସିଥିଲେ।
ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କଲେ, ନହେଲେ ଆଉ ବହୁତ ଅଘଟଣ ଘଟିଯାଇଥାନ୍ତା।
ନିଶ୍ଚିତ ଭାବରେ ଆମର ମାଳତୀପାଟପୁର ବସଷ୍ଟାଣ୍ଡରେ ବହୁତ ଗୁଡ଼ିଏ ଗାଡ଼ି ରହୁଛନ୍ତି, ତେଣୁ ଗୋଟିଏ ଗାଡ଼ିରୁ ନିଆଁ ବ୍ୟାପିବାର ଏଇଟା ସମ୍ଭାବନା ବହୁତ ଯଥେଷ୍ଟ ଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ପଚରାଯିବ ଏବଂ ସେ କାହିଁକି ତା ଭିତରେ ରୋଷେଇ କରୁଥିଲେ, ସେ କେଉଁ ପରିସ୍ଥିତିରେ ଏମିତିକି ନିଆଁ ଲାଗିଲା, ନିଶ୍ଚିତ ଭାବରେ ତାଙ୍କୁ ପଚରାଯିବ।
ଡ୍ରାଇଭରଙ୍କୁ ଇନଭେଷ୍ଟିଗେସନ